ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଆଡ଼କୁ ଆଉ ପାଦେ ବଢ଼ିଲା ଭାରତ। ଡିଆରଡିଓ ଆଜି ଓଡ଼ିଶାର ଚାନ୍ଦିପୁର ଉପକୂଳରେ ଅବସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ଅର୍ଥାତ୍ ଏସ୍ଏଫ୍ଡିଆର୍ ଟେକ୍ନୋଲୋଜିର ସଫଳ ପ୍ରଦର୍ଶନ କରିଛି। ମଙ୍ଗଳବାର ସକାଳ ପ୍ରାୟ 10ଟା 45 ମିନିଟରେ କରାଯାଇଥିବା ଏହି ପରୀକ୍ଷଣ ସଫଳ ହୋଇଛି। ଏହି ସଫଳତା ସହ ଭାରତ ବିଶ୍ୱର ହାତଗଣତି ଦେଶଙ୍କ ଏଲିଟ୍ ଶ୍ରେଣୀରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ଏହି ଆଧୁନିକ ପ୍ରଯୁକ୍ତି ରହିଛି। ଏସ୍ଏଫ୍ଡିଆର୍ ଟେକ୍ନୋଲୋଜି ଦ୍ୱାରା ଦୀର୍ଘ ମାରକ କ୍ଷମତାଯୁକ୍ତ ଏୟାର ଟୁ ଏୟାର ମିସାଇଲ୍ ଉନ୍ନତ ସମ୍ଭବ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।